ଜୁହାର, ନମସ୍କାର, ହ୍ୟାଲୋ। ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁବୁଜକେ, ଯେନୁ ଆମେ ରେଗୁଲାର ବେସିସ୍ରେ ଏନ୍ତା କିଛି ୱାର୍ଡ଼ସ୍ ଡିସ୍କସ୍ କରସୁଁ ଯେନ୍ଟା ପ୍ରାୟତଃ ଇଂଲିଶରୁ ଆସିଥିସି। ଆଉ ଯେହେତୁ ଇଂଲିଶରୁ ଆସିଥିସି, ହେନ୍ତା ୱାର୍ଡ଼ ଆମେ ଡେଲି ଲାଇଫ୍ରେ ୟୁଜ୍ ତ କରୁଥିସୁଁ, ହେଲେ କେନୁ ଟିକେ ରଚେ ତାର୍ ସ୍ପେଲିଂକେ ନେଇକରି, ତାର୍ ଉଚ୍ଚାରଣକେ ନେଇକରି କି ତାର୍ ବ୍ୟବହାରକେ ନେଇକରି ଆମର୍ ଭୁଲ ଭାଲ ହେଇଯାଏସି। ତ ଆସୁନ୍ ହେନ୍ତା କିଛିଟା ୱାର୍ଡ଼ ଜାନମା, ଗାଡ଼ି ମଟର ସାଇକେଲ ଏମାନଙ୍କର ରିଲେଟେଡ଼ କିଛିଟା ୱାର୍ଡ଼ସ୍। ପହଲା ହଉଛେ, ଏଟାକେ ଆମେ କାଣା କହୁଛୁଁ? Power tiller, power tiller, power trailer, ଯେ ଜାଣା କହୁଛେ। ତ ଯେହେତୁ ଏଟା ଇଂଲିଶ ୱାର୍ଡ଼ ତ ସେଟା କାଣା ହେ? ଏଟା ହଉଛେ ପାୱାର ଟିଲର। ଟିଲ୍ ବେଲେ ହଉଛେ ଜୁତବାରଟା, କଲ୍ଟିଭେସନ୍, ଯେନ୍ଟାକି ତାର ଅଲଗା ୱାର୍ଡ଼ ବି ଅଛେ, ତ ସେନୁ ଆସିଛେ ପାୱାର ଟିଲର। ତାପରେ ଏଟାକେ ଆମେ କହୁଛୁଁ ହାଇୱା, ହାଇୱେ ବି ବୋଲି ଦେସନ୍, ମୁଇଁ ଶୁନିଛେଁ ବହୁତ ଲୋକ୍। ତ ହାଇୱା ଟ୍ରକ୍, ତ ସେଟା ବି ଇଂଲିଶ ୱାର୍ଡ଼ ଏ। ସେ ତାର୍ ମାନେ ହଉଛେ ଏଇଟା ହାଇୱା ଇଂଲିଶରେ। ଯେତେବେଲେ ତକ୍ ଆମେ ସମ୍ବଲପୁରୀରେ କହୁଛୁଁ, କିଛି ବି କହୁଛୁଁ, ସେଟା ଠିକ୍ ହେ। ଇଟା ଯେନ୍ତା ଏଟାକେ ଆମେ ଟ୍ୟୁବ୍ ବୋଲୁଛୁଁ, ମେନଲି ବହୁତ ଲୋକ୍ ଟ୍ୟୁବ୍ ବୋଲୁଛନ୍। ଆଉ ଯେହେତୁ ସମ୍ବଲପୁରୀ ଆମର୍ କହେବାର୍ ଭାଷା ଏ, ତ ଯେତେବେଲେ ତକ୍ ଆମେ ଟ୍ୟୁବ୍ ବୋଲୁଛୁଁ ଠିକ୍ ଅଛେ, ଭୁଲ ନୁହେଁ। ସେ ଗୋଟେ ଏଜୁକେଟେଡ଼ ଲୋକ୍, ଗୋଟେ ଶିକ୍ଷିତ ଲୋକ୍ ବି ଟ୍ୟୁବ୍ ବୋଲୁଛେ ତ ଠିକ୍ କହୁଛେ ସମ୍ବଲପୁରୀରେ। କିନ୍ତୁ ଯେତେବେଲେ ଆପଣ ସେଟାକେ ଇଂଲିଶରେ ଲେଖିଦେବେ, ଇଂଲିଶରେ ଲେଖବାର୍ ଲାଗି ଚେଷ୍ଟା କରିବେ, ତ ସେଟାକେ ସେ ଜାଗାରେ ଇଂଲିଶରେ ଠିକ୍ ଲେଖବାର୍କେ ପଡ଼ବା। ସେଟା ହଉଛେ TUBE, tube. ଇଂଲିଶରେ ଏଇଟା ଇଂଲିଶରୁ ଆସିଛେ ଆଉ ଇଂଲିଶ ୱାର୍ଡ଼ଟା ହଉଛେ TUBE। ଜାଣିଥିବାର କଥା, ଯେହେତୁ ଆମେ ଇଂଲିଶ ୱାର୍ଡ଼କେ ୟୁଜ୍ କରୁଛୁଁ ଡେଲି ଲାଇଫ୍ରେ, ତ ଜାଣିଥିବାରଟା ଜରୁରୀ ଏ। ଟ୍ୟୁବ୍ ଲାଇଟ୍, ଏଟାକେ ବି ଟ୍ୟୁବ୍ ଲାଇଟ୍ କହେସନ୍। ଟ୍ୟୁବ୍ ବେଲେ ହଉଛେ ପାଇପ୍ ବାଗିର୍ କେନ୍ସି ଜିନିଷ୍, ଇ ଜାଗାରେ ଇ ଯେନ୍ ପାଇପ୍ ବାଗିର୍ ଜିନିଷଟେ ଲାଗିଥିସି, ହେଥିର୍ଲାଗି ଟିକେ ଟ୍ୟୁବ୍ ଲାଇଟ୍ ବି ବୋଲସନ୍। ଆଉ ବାର୍ ବି ଯେହେତୁ ଲାଗିଛେ, ଟିକେ ବାର୍ ଲାଇଟ୍ ବି ବୋଲସନ୍। ତାପରେ ରହିଲା ଏଇଟା, ଏଟାକେ ଆମେ କାଣା କହୁଛୁଁ? ଭଲଟୁ ବୋଲସୁଁ କି ଭଲଟୁ ବୋଲୁଛେ, ତ ହେଟା ବି ଇଂଲିଶ ୱାର୍ଡ଼। ଆଉ ସେଟାର କାଣା ଦେଖୁନ୍ ସେ ୱାର୍ଡ଼ଟା, ସେଟା ହଉଛେ ଭାଲ୍ଭ ଟ୍ୟୁବ୍। ଭାଲ୍ଭ ଟ୍ୟୁବ୍ ଇଂଲିଶରେ ଲେଖିଲେ ଏଟା ହିଁ ଲେଖିବେ। ତାପରେ ବାଇକ୍ ମାନକେ ଦେଖିଥିବେ ଆପଣ, ଏ ଜାଗାରେ ଇଞ୍ଜିନ୍ ପାଖାପାଖି ଯେନ୍ ଚୋକ୍ ଲାଗିଥିସି, ସେଟା କାଣା? କାର୍ବୋରେଟର, କାର୍ବୋରେଟର, କାର୍ବୋରେଟର ଯେନ୍ଟା ବି କହୁଛୁ ଆମେ, ତ ସେଟା ଇଂଲିଶ ୱାର୍ଡ଼। ଆଉ ସେଟା ହଉଛେ, ତାର ସ୍ପେଲିଂ ହଉଛେ ଏଟା CARBURETOR, carburetor, carburetor ଇଂଲିଶରେ। ତାପରେ ଏଇଟା ସକପ୍ ବୋଲୁଛୁଁ, ସକପଚର୍ ବୋଲୁଛୁଁ, ସକପଜର୍ ବି ବୋଲୁଛନ୍। ତ ଆକ୍ଚୁଆଲି ସେ ତାର ଇଂଲିଶ କାଣା ଏ? ସେଟା ବି ଇଂଲିଶ ୱାର୍ଡ଼ ଯେହେତୁ, ତାର ବି ଇଂଲିଶ ଥିବା। ଏଟା ହଉଛେ ସକ୍ ଆବଜର୍ବର। ସକ୍ ବେଲେ ହଉଛେ ଝଟକା। ଇନୁ ବାଇକ୍ରେ ଆମେ ଗଲା ବେଲେ ହମ୍ପସଟେ ହେଲା, ଝଟକା ଲାଗଲା, ଢୁଡ଼ାଟେ ହେଲା, ଝଟକା ଲାଗଲା, ତ ସେ ଜିନିଷ୍କେ ଯେ ଆବଜର୍ଭ କରିଦେବା, ଯେ ସେଟାକେ ଶୋଷିଦେବା ଟାଇପ୍ର, ରଖିଦେବା, କଣ୍ଟ୍ରୋଲ କରିଦେବା, ସେ ଜିନିଷ୍କେ ଆମେ କହୁଛୁଁ ସକ୍ ଆବଜର୍ବର। ତାପରେ ଆସୁନ୍ ଆଉ ଗୋଟେ ୱାର୍ଡ଼ ଏନ୍ତା ଅଛେ ଜାନମା, ବାଇକ୍। ବାଇକ୍ ବେଲେ ଆମେ ପ୍ରାୟତଃ ନର୍ମାଲି ଇ ଜିନିଷ୍କେ ଭାବସୁଁ, ମେସିନ୍କେ ଭାବସୁଁ, ଯନ୍ତ୍ରକେ ଭାବସୁଁ ଇଟାକେ, ଯେନ୍ଟାକି ପେଟ୍ରୋଲ ଡିଜେଲରେ ଚାଲ୍ସି, ଆଉ ଏଟାକେ ଆମେ ସାଇକେଲ ବୋଲସୁଁ। କିନ୍ତୁ ଅକ୍ସଫୋର୍ଡ଼ ଡିକ୍ସନାରୀ ଅନୁସାରେ ଆଉ ଆମର୍ ନର୍ମାଲ ଭାଷା ୟୁଜ୍ରେ ବି ଆମେ ବାଇକ୍ ବେଲେ ସାଇକେଲ ଲାଗି ବି ଆମେ ୟୁଜ୍ କରୁଛୁଁ। ଆପଣ ଅକ୍ସଫୋର୍ଡ଼ ଡିକ୍ସନାରୀରେ ବାଇକ୍ ମାରିକିରି, ବାଇକ୍ ମିନିଂ ମାରିକିରି ଦେଖିଦଉନ୍, ବାଇସାଇକେଲ ଅର୍ ମୋଟରସାଇକେଲ ଦେଖାବା। ତ ଆମେ ସାଇକେଲକେ ବି ବାଇକ୍ କହେମା। ଓକେ, ତାପରେ ଲାଷ୍ଟରେ ଆମେ ହେନ୍ତା ଲାଷ୍ଟ ଭିଡ଼ିଓରେ ଆମେ ଦୁଇଟା ୱାର୍ଡ଼ ଦେଇଥିଲା ଟ୍ରାନ୍ସଲେସନ୍ ଲାଗି, ସେଟା ଆସୁନ୍ ଆମେ ଡିସ୍କସ୍ କରିଦେମା। ଦ ୱାର୍ଡ଼ ଥିଲା ଇୟର୍। ଇୟର୍ର କଞ୍ଚା ସମ୍ବଲପୁରୀ କାଣା ହେବା ବୋଲି କୁହାଯାଇଥିଲା? ଏଇଟା ହଉଛେ ବଛର। ଆମେ ହେତେ ୟୁଜ୍ ନାଇଁ କରବାର୍, ଆଉ ଯିଏ ୟୁଜ୍ କରସି ଆମେ ବୋଲି ଦେସୁଁ ଗଅଁଲିଆ ବୋଲିକିରି। ଲେକିନ୍ ମୁଇଁ ଇନୁ ଗୁଟେ କଥା କହେମି ଆଜ୍ଞା, ଗଅଁଲିଆ ଆଉ ମୁରୁଖ ଦୁଇଟା ଅଲଗା ଅଲଗା ୱାର୍ଡ଼। ଏଇଟା କେବେ କନଫ୍ୟୁଜ୍ ନାଇଁ କରବେ କେବେ ବି। ଜଣେ କହିପାରବା, ହଁ ମୁଇଁ ଗଅଁଲିଆ ଏ, କିନ୍ତୁ ମୁରୁଖ ନୁହେଁ। ଗୋଟେ ମୁରୁଖ ହେଇପାରବା, ଗଅଁଲିଆ ବି ହେଇପାରବା। ଆଉ ଗୋଟେ ଲୋକଟେ ଗଅଁଲିଆ ହେଇପାରବା, ତାର୍ ସାଙ୍ଗେ ସାଙ୍ଗେ ଏଜୁକେଟେଡ଼ ବି ହେଇପାରବା, ଶିକ୍ଷିତ ବି ହେଇପାରବା। ହେନ୍ତା ନାଇଁ ଯେ ଗଅଁଲିଆ ବେଲେ ଖାଲି ମୁରୁଖ ନାଇଁ। ସେ ଗାଁର ଚଲି ଚଲନ୍, ଗାଁର ଭାଷା ଯିଏ ୟୁଜ୍ କରୁଛେ ତାକେ ଆମେ ଗଅଁଲିଆ କହେମା, କିନ୍ତୁ ତାର୍ନୁ ବଡ଼ ବଡ଼ ଡିଗ୍ରୀ ବି ଥାଇପାରେ, ବୁଝିଲେ ତ? ହେଥିର୍ଲାଗି ଗଅଁଲିଆ ଭାଷା ହେଲା କି ସମ୍ବଲପୁରୀ ଭାଷା ହେଲା, ହେଥିର୍ଲାଗି ଆମେ ବଛର କହୁଛୁଁ ସେଟାକେ, ଇୟର୍କେ। ହେନ୍ତା ବଣା, ବଣା ଥିଲା, ତ ବଣାର ମାନେ ହଉଛେ ଯାହାର ଲେଞ୍ଜ ନାଇଁ ଥିବା। ଲେଞ୍ଜ ନାଇଁ ଥିବା ବୋଲେ ତ ସିମ୍ପଲ୍ ଇଂଲିଶରେ ଟେଲଲେସ୍, ଜାଣିଲେ। ହେନ୍ତା ଆଉ ଆଜକା ନୂଆ ସମ୍ବଲପୁରୀ ୱାର୍ଡ଼ ଶୁଣମା, ଜାନମା, ସେଟା ହଉଛେ ଏଟା। ଏଟା ମାନେ ଆପଣ କାଣା ବୁଝୁଛନ୍ ଇତାର ମାନେ, ତାକେ ଆପଣ ଇଂଲିଶରେ କମେଣ୍ଟ କରୁନ୍ କି ଓଡ଼ିଆରେ କି ସମ୍ବଲପୁରୀରେ, ଜାଣା ବି ଗୋଟେ ଏକ୍ଜାମ୍ପଲ୍ ଦେଇକିରି କି ଖାଲି ସେଣ୍ଟେନ୍ସଟେ ଗୋଟେ ଏକ୍ଜାମ୍ପଲ୍ ଦଉନ୍, ସମ୍ବଲପୁରୀ ସେଣ୍ଟେନ୍ସଟେ, ଆଉ କମେଣ୍ଟ କରୁନ୍। ହେନ୍ତା ଦୁଇଟା ୱାର୍ଡ଼ ହଉଛେ ନୁକୋ ଆଉ କିତାବ। ନୁକୋକେ ଲଗେଇକିରି ଗୋଟେ ସେଣ୍ଟେନ୍ସ ଆଉ କିତାବକେ ଲଗେଇକିରି ଗୋଟେ ଗୋଟେ ସେଣ୍ଟେନ୍ସ ଆପଣ କମେଣ୍ଟରେ।
କରୁନ୍। ଆଉ ଆଜି ଲାଗି ଏତ୍କି। Thank you, see you in the next video.